ନବୀନଙ୍କର ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବିଷମ କଟକର ବିଧାୟକ ଜଗନ୍ନାଥ ସାରକା। ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଜଗନ୍ନାଥ ସାରକାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରିମଣ୍ଡଳର ସବୁଠୁ ବଡ଼ ଅଦଳ ବଦଳ ହେଇଛି ଏବଂ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେଇକି ରାଜ୍ୟ ରାଜନୀତିରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ମନ୍ତ୍ରିମଣ୍ଡଳର ନୂଆ ଟିମ୍ ନବୀନଙ୍କର ଶପଥ ଗ୍ରହଣ ନେବାକୁ ଯାଉଛନ୍ତି, ଯେଉଁଥିରେ ଅଛନ୍ତି ଜଗନ୍ନାଥ ସାରକା, ଯାହାଙ୍କୁ ଗତଥରକ ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ସ୍ଥାନ ପାଇଥିଲେ ଏବଂ ଏଥର ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଭରସା କରିଛନ୍ତି। ଆମେ ସିଧାସଳଖ କଥା ହେବା। ଜଗନ୍ନାଥ ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆପଣଙ୍କ ଉପରେ ଭରସା କରିଛନ୍ତି, ସବୁ ମନ୍ତ୍ରୀ ଇସ୍ତଫା ଦେଲେ, ଜଗନ୍ନାଥ ସାରକାଙ୍କୁ ପୁଣି ମନ୍ତ୍ରିମଣ୍ଡଳକୁ ଫେରାଇ ଆଣିଯିବା ପାଇଁ ଫୋନ୍ ଯାଇଛି ଏବଂ ଯାହା ଆଜି ଆପଣ ଶପଥ ନେବେ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛେ, ତାଙ୍କ ପାଖରେ ଆମ କୃତଜ୍ଞତା ଏବଂ ଆଜି ପୁଣି ମୋତେ ଆସ୍ଥାଭାଜନ କରିଥିବାରୁ ମୁଁ ପୁଣି ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ଆପଣଙ୍କର ଯେଉଁ ବିଭାଗ ରହିଥିଲା, ଆପଣ ଦେଖିବେ ଏଥର ପଞ୍ଚମ ପାଳିରେ ଆପଣ ସିଧା ଆସିଲେ, ମନ୍ତ୍ରୀ ଥିଲେ, ଆଦିବାସୀ ବିଭାଗର ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା। ଏଥର ପୁଣି କେଉଁ ବିଭାଗ ଆପଣଙ୍କୁ କିଭଳି ଦିଆଯିବ, ଆପଣ ଭାବୁଛନ୍ତି ସେଇ ବିଭାଗକୁ ଆପଣ ଆସିବେ, ଯେହେତୁ ସେଇ ବର୍ଗକୁ ବିଲଙ୍ଗ କରୁଛନ୍ତି, ନା କ'ଣ ଆପଣଙ୍କର ଆଶା ରହିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଯେଉଁ ଦାୟିତ୍ୱ ଦେଉଛନ୍ତି ତାକୁ ସୁଚାରୁ ରୂପେ ତୋଳି ନେଇଛି ଏବଂ ଆଗାମୀ ଦିନରେ ବି ଯେଉଁ ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ତୋଳେ। ତାଙ୍କର ଯେଉଁ ଦିଗଦର୍ଶନ, ତାଙ୍କର ଯେଉଁ ଚେଷ୍ଟାକୁ ମୁଁ ନିଶ୍ଚିତ ଭାବେ ସୁରୁଖୁରୁରେ ଚଲାଇବି।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯଦି ଆପଣ ଦେଖିବେ, ଆପଣ ଜଣେ ହିଁ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ସ୍ଥାନ ପାଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରେ। ତେଣୁ ଦକ୍ଷିଣାଞ୍ଚଳ କଥା ଯଦି ଦେଖିବା, ସେଠି ଦଳକୁ ମଧ୍ୟ ବା ସରକାରଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। ଆପଣଙ୍କ ପ୍ରଦର୍ଶନ ଭଲ ରହିଛି ଆପଣଙ୍କ ବିଭାଗରେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପୁଣି ଥରେ ଭରସା କରୁଛନ୍ତି। କିଭଳି ଭାବରେ ସରକାରଙ୍କ କଥାକୁ ନେଇକି ଯେଉଁ ବିଭାଗ ମିଳିବ ଆପଣଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବେ?
ନିଶ୍ଚିତ ଭାବେ ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଠିକ୍ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଯେଉଁ ଲୋକ ପାଖକୁ ଯିବାର ଏବଂ ଲୋକଙ୍କର କାମ କରିବାର ଯେଉଁ ଶୈଳୀ ଆମକୁ ଶିଖେଇଛନ୍ତି ଏବଂ ଲୋକମାନଙ୍କ ପାଖକୁ ସରକାରଙ୍କ ଯୋଜନା ଯେପରି ଭାବରେ ଠିକ୍ସେ ପହଞ୍ଚିବ ଏବଂ ପ୍ରତ୍ୟେକ ସାଧାରଣ ଲୋକ ଏବଂ ଗରିବ ଲୋକ କିପରି ଉପକୃତ ହେବେ, ନବୀନ ପଟ୍ଟନାୟକ ଶାସନରେ ଯେମିତି ସମସ୍ତେ ସୁବିଧା ପାଉଛନ୍ତି, ସେ ସୁବିଧା ଯେମିତି ସର୍ବଜାନି ଖାଇପାରିବ ସେଥିପ୍ରତି ନିଶ୍ଚିତ ଭାବେ ମୁଁ ଧ୍ୟାନ ଦେବି।
ମୋର ଶେଷ ପ୍ରଶ୍ନ ରହିବ ଜଗନ୍ନାଥ ବାବୁ, ଯେତେବେଳେ ଆପଣଙ୍କ ପାଖକୁ ଫୋନ୍ କଲ୍ ଗଲା ଯେ ଆପଣ ଇସ୍ତଫା ଦିଅନ୍ତୁ, ସେତେବେଳେ ଆପଣଙ୍କୁ କେମିତି ଲାଗିଥିଲା? ଆଉ ଯେତେବେଳେ ଆପଣଙ୍କୁ ପୁଣି ଫୋନ୍ କଲ୍ ଗଲା, ଜଗନ୍ନାଥ ବାବୁ ଆପଣ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି, ଆପଣ କାଲି ଆସୁଛନ୍ତି, ଏ କଥାରେ ଆପଣ କେତେ ଖୁସି ହେଇଥିଲେ, ସେତେବେଳେ କେତେ ଦୁଃଖ ଲାଗିଥିଲା?
ନାଇଁ, ଦେଖନ୍ତୁ, ଏଇଟା ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ସବୁ ଆମର ନେତା, 4.5 କୋଟି ମାନସ ଲୋକଙ୍କର ନେତା। ସେ ଯେତେବେଳେ ଆମକୁ ଯାହା ଆମେ ଖୁସିରେ ଆମେ ଇସ୍ତଫା ଦେଇଛୁ।
ଆଚ୍ଛା, ଯେତେବେଳେ ମନ୍ତ୍ରୀ ପଦ ପୁଣି ମିଳିବାକୁ ଫୋନ୍ ଗଲା, କେତେ ଖୁସି ହେଲେ ଆପଣ?
ନା, ନିଶ୍ଚିତ ଭାବେ ଖୁସି ବି ହେଇଛୁ, ନିଶ୍ଚୟ ଉତ୍ସାହ ସହିତ ଖୁସି ହେଇଛୁ ଏବଂ ଜନସାଧାରଣ ଆମ ଅଞ୍ଚଳ ଲୋକ ବି ବହୁତ ଖୁସି ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦିଗଦର୍ଶନ ଅଛି ତାକୁ ଆମେ ସୁଚାରୁ ରୂପେ ତୋଳି ନେବୁ।
ବିଧାୟକରୁ ରାଷ୍ଟ୍ରମନ୍ତ୍ରୀ, ଏଥରକ ପୁଣି କ୍ୟାବିନେଟ୍ରେ, ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ରେ ଆପଣ ସାମିଲ ହେଉଛନ୍ତି। କ୍ୟାବିନେଟ୍ରେ ସାମିଲ ହେବା ଏ ଗୋଟେ ଆହୁରି ବଡ଼ ଖୁସି କଥା। ଆପଣଙ୍କ ଅଞ୍ଚଳ କଥା କୁହନ୍ତୁ, ତାକୁ କିଭଳି ସେଠି କାମ କରିବେ ଏବଂ ଆପଣଙ୍କୁ ଆହୁରି ଚ୍ୟାଲେଞ୍ଜର ସହିତ କାମ କରିବାକୁ ପଡ଼ିବ କି, ଦକ୍ଷତା ଦେଖାଇବାକୁ ପଡ଼ିବ କି?
ନା, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ସ୍ତରରେ ସର୍ବସାଧାରଣ ଓଡ଼ିଶାର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ତାକୁ ନିଶ୍ଚିତ ଭାବେ ଆମେ ସୁରୁଖୁରୁରେ ଚଲାଇବୁ ଏବଂ ତାଙ୍କର ଯେଉଁ ଦିଗଦର୍ଶନକୁ ନିଶ୍ଚିତ ଭାବେ ଜନସାଧାରଣ ପହଞ୍ଚାଇବେ ଏବଂ ଦକ୍ଷତା ସହିତ କାମ କରିବେ।
ଆପଣ ଶୁଣୁଥିଲେ ଜଗନ୍ନାଥ ସାର୍ଙ୍କ କହିବା କଥା, ଯାହାଙ୍କୁ ନେଇକି ସବୁଠୁ ଚର୍ଚ୍ଚା ରହିଥିଲା ଯେ ଜଗନ୍ନାଥଙ୍କୁ ଯେହେତୁ ମୁଖ୍ୟମନ୍ତ୍ରୀ ଅଧିକ ଭଲ ପାଆନ୍ତି ଏବଂ ଆପଣ ଜାଣିଛନ୍ତି ଯେତେବେଳେ 2019 ନିର୍ବାଚନର ଟିକେଟ୍ ଘୋଷଣା ହେଇଥିଲା, ସେତେବେଳେ ଜଗନ୍ନାଥ ସାରକାଙ୍କ ନାଁରୁ ହିଁ ଟିକେଟ୍ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ କୁହାଯାଉଥିଲା କାଲି ରାତି ଯାଏ ଯେ ଜଗନ୍ନାଥ ସାରକା ପୁଣି ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି କି ନାହିଁ ଏବଂ ତାଙ୍କୁ ନବୀନ ପୁଣି ନିଜ ଟିମ୍ରେ ରଖୁଛନ୍ତି କି ନାହିଁ, କିନ୍ତୁ ଶେଷରେ ଜଗନ୍ନାଥ ସାରକା ମନ୍ତ୍ରିମଣ୍ଡଳରେ ସ୍ଥାନିତ ହୋଇଛନ୍ତି ବା ଆସିଛନ୍ତି, ଦ୍ୟାଟୁ ପୁଣି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ତାଙ୍କୁ ପୁରସ୍କାର ମିଳିଛି।